ବହୁଦିନ ପରେ ଅନ୍ତ ଘଟିଛି। ସରକାରୀ ଜମିରେ ଲାଗିଲା ସୂଚନା ଫଳକ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ତହସିଲ ଅନ୍ତର୍ଗତ ମେଙ୍ଗରାପ ମୌଜାର ଭରମାଝିଗୁଡ଼ା ଗ୍ରାମରେ ଖାତା ନମ୍ବର 671, ପ୍ଲଟ୍ ନମ୍ବର 1110ରେ ଥିବା ସମୁଦାୟ ଜମିର ପରିମାଣ 28 ସେଣ୍ଟ, ଯାହା ସରକାରୀ ଜମି ଭାବରେ ରେକର୍ଡ ରହିଛି। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ଗତ କିଛି ବର୍ଷ ତଳରୁ ସେହି ଗ୍ରାମର ଚୈତନ୍ୟ ମାଝୀ ପିତା ମନ ମାଝୀ ନିଜ ଅକ୍ତିଆରରେ ରଖି ସେହି ଜମିରେ ଇନ୍ଦିରା ଆବାସ ଘର ତିଆରି କରିବା ଆରମ୍ଭ କରିବାରୁ ଗ୍ରାମର କିଛି ଯୁବଗୋଷ୍ଠୀ ତଥା ଭଦ୍ରବ୍ୟକ୍ତି ମନା କରିବା ସତ୍ତ୍ୱେ ମଧ୍ୟ ମାନି ନଥିଲେ ଚୈତନ୍ୟ। ବାଧ୍ୟ ହୋଇ ଗ୍ରାମବାସୀମାନେ ସ୍ଥାନୀୟ ତହସିଲଦାରଙ୍କ ଦ୍ୱାରସ୍ଥ ହୋଇଥିଲେ। ଆଜି ଏହାର ଅନ୍ତ ଘଟିଛି। ଆଜି ତେନ୍ତୁଳିଖୁଣ୍ଟି ତହସିଲଦାର ଶ୍ରୀ ପ୍ରଦୀପ କୁମାର କର ଏବଂ ଆଇଆଇସି ପ୍ରମୋଦ କୁମାର ନାୟକଙ୍କ ନିର୍ଦ୍ଦେଶ କ୍ରମେ ଅଞ୍ଚଳ ଗୋମା ରାଜସ୍ୱ ନିରୀକ୍ଷକ ଶ୍ରୀ ସୁମିତ ଚନ୍ଦନ ଭୂଷଣ, ସହକାରୀ ରାଜସ୍ୱ ନିରୀକ୍ଷକ ଶ୍ରୀ ବାବୁଲା ଭତ୍ରା ଏବଂ ପାତ୍ରଫୁଟି ଫାଣ୍ଡି ଏସ୍ଆଇ ଶ୍ରୀ ବଳଭଦ୍ର ହରିଜନ ସହ ପାତ୍ରଫୁଟ ଫାଣ୍ଡି ଷ୍ଟାଫଙ୍କ ଉପସ୍ଥିତିରେ ସେହି ଜମିର ଆକାର ମାପି ଗ୍ରାମର ଭଦ୍ରବ୍ୟକ୍ତିଙ୍କୁ ଅବଗତ କରାଇ ସୂଚନା ଫଳକ ଲାଗିଲା ଏବଂ ଚେତାବନୀ ଦିଆଗଲା ଯେ ଆଗାମୀ ଦିନରେ କୌଣସି ବ୍ୟକ୍ତି ଏହି ଜମି ଉପରେ କବ୍ଜା କରନ୍ତି, ତାହେଲେ ଆଇନ ଅନୁଯାୟୀ ଦଣ୍ଡିତ ହେବେ।
ଭାଇ, ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ମୁକୁନ୍ଦ ହରିଜନ, ଗ୍ରାମ ଭରମାଜିଗୁଡ଼ା, ପାତ୍ରପୁଟ ପଞ୍ଚାୟତ, ତେନ୍ତୁଳିଖୁଣ୍ଟି ବ୍ଲକ, ନବରଙ୍ଗପୁର ଜିଲ୍ଲା।
ଆଜି ଯେଉଁ ପୋଲିସ ପ୍ରଶାସନ ଏବଂ ରାଜସ୍ୱ ବିଭାଗ କିଛି ଅଧିକାରୀ ଆସିଥିଲେ, କ'ଣ ପାଇଁ ଆସିଥିଲେ?
ହଁ, ଦେଖନ୍ତୁ ଆଜ୍ଞା, ଆମ ଗାଁ ଭରମାଜିଗୁଡ଼ା ଗାଁରେ ଗାଁର ମଧ୍ୟସ୍ଥଳରେ ଥିବା ଗୋଟେ ସରକାରୀ ଜମି ହଡ଼ପ କରି ଆମ ଗାଁର ଚୈତନ୍ୟ ମାଝୀ ନାମକ ଜଣେ ବ୍ୟକ୍ତି ଉକ୍ତ ଜାଗାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସ୍କିମ୍ର ଗୃହ ନିର୍ମାଣ କରୁଥିଲେ। ସେଇ ଘଟଣାକୁ କେନ୍ଦ୍ର କରି ଗାଁର ଯୁବକ ସଂଘ ଭାଇମାନେ, ଗାଁ ବା ଗ୍ରାମବାସୀ ସମସ୍ତେ ମିଶି ପ୍ରଶାସନକୁ ପାଖରେ ଆମେ ଜଣେଇଥିଲୁ। ସ୍ଥାନୀୟ ତହସିଲଦାରଙ୍କ ପାଖରେ, ଆର୍ I ମହୋଦୟଙ୍କ ପାଖରେ, ରାଜସ୍ୱ ବିଭାଗରେ ଆମେ ଅଭିଯୋଗ କରିଥିଲୁ ଯେ ଜବରଦଖଲ ମୁକ୍ତ କରି ସେ ଜାଗାକୁ ସୁରକ୍ଷିତ ଅବସ୍ଥାରେ ରଖାଯାଉ, ଗାଁରେ ଆଗାମୀ ଦିନରେ ଉନ୍ନତିମୂଳକ କାର୍ଯ୍ୟ, ସରକାରୀ ଅନୁଷ୍ଠାନ, ଭିଲେଜ ଡେଭଲପମେଣ୍ଟ କାମରେ ଆସିବା ପାଇଁ ବୋଲିକି ଆମର ଅଭିଯୋଗଟା ଥିଲା। ଏ ଘଟଣା କେନ୍ଦ୍ର କରି ଗତ 9 ମାସ ହେଲା ଆମେ ପ୍ରଶାସନ ପାଖେ ବାରମ୍ବାର ଯାଇଥିଲୁ, ତହସିଲଦାର ମହୋଦୟଙ୍କୁ ବାରମ୍ବାର ଜଣେଇଥିଲୁ। ଆଉ ଆଜି ପୋଲିସ ପ୍ରଶାସନ, ତହସିଲଦାର ମହୋଦୟ, ଆର୍ଆଇଙ୍କ ଉପସ୍ଥିତିରେ ଆଜି ଉକ୍ତ ଜାଗାକୁ ଜବରଦଖଲ ମୁକ୍ତ କରିବା ସହ ସେଠି ଗୋଟେ ସୂଚନା ଫଳକ ଲଗାଇଲେ। ଆମ ଗ୍ରାମରେ ସେ ଜାଗା ଦିନକୁ ଦିନ ଅନ୍ୟ ଲୋକଙ୍କ ହାତକୁ ଚାଲି ଯାଉଥିଲା। ଆଜି ପ୍ରଶାସନର ସହାୟତାରେ ତହସିଲଦାରଙ୍କ ନିର୍ଦ୍ଦେଶ କ୍ରମେ ଉକ୍ତ ଜାଗାକୁ ଜବରଦଖଲ ମୁକ୍ତ କରି ବ୍ୟାରିକେଡ଼ ଲଗାଇବାର ବ୍ୟବସ୍ଥା ପାଇଁ ତହସିଲଦାର ପ୍ରତିଶ୍ରୁତି ଦେଇଛନ୍ତି। ଉକ୍ତ ଜାଗାରେ ପୁନର୍ବାର ବାରିକେଡ଼ ଟିକେ ଲଗାଇକିନା ଆଉ ଟିକେ ମଜବୁତ କରିଥିଲେ ଆମେ ବହୁତ ଖୁସି ହେଇଥାନ୍ତୁ, କିନ୍ତୁ ବର୍ତ୍ତମାନ ଜାଗାରେ ଯେତିକି ହେଇଛି ବହୁତ ଭଲ ହେଇଛି। ଆମେ ସ୍ଥାନୀୟ ପ୍ରଶାସନକୁ ଧନ୍ୟବାଦ ଦେଉଛୁ ଆଉ ଧନ୍ୟବାଦ ଦେବି ଗୁଗଲ ନ୍ୟୁଜ୍କୁ, ନ୍ୟୁଜ୍ଟା ପ୍ରଶାସନଙ୍କ ପାଖରେ ପହଞ୍ଚାଇଥିବା ପାଇଁ। ଆଉ
ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ଅନିଲ କୁମାର ବିଷୋୟୀଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।